ଦେଖନ୍ତୁ, ଆମେ ଏବେ ଅଛୁ କଟକର ପଶ୍ଚିମ କଚ୍ଛ ଗାଁରେ। ଆମ ସହିତ ଅଛନ୍ତି ଅବଦୁର ରେହମାନଙ୍କ ବଡ଼ ଭାଇ ତାହେର ଅଲି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଯେଉଁଭଳି ଭାବରେ ପଟିଆଲା କୋର୍ଟରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ତାଙ୍କୁ ଶୁଣାଣି ମଧ୍ୟ ଅଛି 14 ତାରିଖ ଦିନ। ଆମେ ସିଧାସଳଖ କଥା ହେବା। 14 ତାରିଖ ଦିନ ଶୁଣାଣି ଅଛି ପଟିଆଲା ହାଉସ କୋର୍ଟରେ। ଏ ନେଇକି କ'ଣ ଆପଣ କହିବେ, କ'ଣ ପ୍ରତିକ୍ରିୟା ରହିବ?
14 ତାରିଖ ଶୁଣାଣି ଯେ ଦେଖନ୍ତୁ ଆଜ୍ଞା, ପାଞ୍ଚଟା କେସ୍ରେ ତାଙ୍କୁ ଖଲାସ କରାହେଇଛି। ତାଙ୍କୁ ଦୋଷମୁକ୍ତ ଇଏ କରି ଖଲାସ କରାହେଇଛି ତାଙ୍କୁ। ସେ କୌଣସି ଦୋଷ କରିନାହାନ୍ତି। ଯୋଉ ପାଞ୍ଚଟା ଦଫା ହେଲା, ଅଲକାୟଦାର ମେମ୍ବରସିପ୍ ଯୋଉ 20 ଲାଗିଥିଲା ଆଜ୍ଞା, ତା ଦେହରେ ତାଙ୍କୁ ଖଲାସ କରାହେଇଛି ଯେ ଅଲକାୟଦାର କୌଣସି ମେମ୍ବର ସେ ନାହାନ୍ତି ଏବଂ ଫର୍ଜରୀ ପାସପୋର୍ଟ ୟା ପାକିସ୍ତାନ ଯିବା ଆସିବା, ଟ୍ରେନିଂ କରିବା, ମଦରସା ଚଲେଇବା, ଏସବୁରୁ ତାଙ୍କୁ ଖଲାସ କରାହେଇଛି। ଏ ସଙ୍ଗରେ ତାଙ୍କର କିଛି ଲିଙ୍କ ନାହିଁ କି ସମ୍ପର୍କ ନାହିଁ। ମାନ୍ୟବର ପଟିଆଲା କୋର୍ଟ ସଞ୍ଜୟ ବାବୁ ତାଙ୍କୁ ଖଲାସ କରିଛନ୍ତି। ଏବଂ ଗୋଟିଏ ଅଛି ଯେ ତାଙ୍କୁ ବର୍ତ୍ତମାନ ଗୋଟେ 18 18 ବିରେ ତାଙ୍କୁ ରଖିଛନ୍ତି, ଯେ କି ତାଙ୍କ ବିଷୟରେ କୌଣସି ପ୍ରମାଣ ନାହିଁ ଯେ 18 18 ବିରେ କିଛି କରିନାହାନ୍ତି। କୌଣସି ପ୍ରମାଣ ନାହିଁ, କୌଣସି ଜଣେ ବି ସାକ୍ଷ୍ୟ ଦେଇନାହାନ୍ତି ଯେ ତାଙ୍କ ବିରୁଦ୍ଧରେ କେସ୍ ଲାଗିବ। ଏ ଗୋଟେ ଷଡ଼ଯନ୍ତ୍ର କରାହେଇକି ନା ତାଙ୍କୁ ଲଗା ହେଇଛି, ଯାହାକି ତାଙ୍କୁ 8 ବର୍ଷ ଭିତରେ ଜେଲରେ ରଖି ସାରିଲେଣି ତାଙ୍କ ବିନା ଦୋଷରେ।
କଥା କହୁଛନ୍ତି, କିଏ ଷଡ଼ଯନ୍ତ୍ର, କାହାକୁ ଅନୁମାନ କରୁଛନ୍ତି?
ଆମେ ସବୁ ଅନୁମାନ କରୁଛୁ ଯେ ଆମର ଯୋଉ ମାନେ ତାଙ୍କୁ ଆରେଷ୍ଟ କରି ଯିଏ ଗଭର୍ଣ୍ଣମେଣ୍ଟ ନେଇଛି କି ତାଙ୍କୁ ପୋଲିସ ଯିଏ ଆରେଷ୍ଟ କରିଛନ୍ତି, ସେ ଗୋଟେ ଷଡ଼ଯନ୍ତ୍ର କରି ତାଙ୍କୁ ଗୋଟେ ଫସାଇବା ପାଇଁ କରାହେଇଛି। ଆମେ ନିଶ୍ଚୟ ଆଶା କରୁଛୁ ଯେ ଉପର କୋର୍ଟରେ ୟା ଖଲାସ ନିଶ୍ଚୟ ହେବେ, କୌଣସି ତାଙ୍କର ଇଏ ରହିବନି।
ଯାହା ତାଙ୍କ ବିରୁଦ୍ଧରେ ଆଲିଗେସନ ଅଛି ଯେ ସେ ମଦ୍ରାସା ଚଲାଉଥିଲେ, ଭଡ଼କାଉ ଭାଷଣ ଦଉଥିଲେ, ପାକିସ୍ତାନ ଲିଙ୍କ କଥା ମଧ୍ୟ କୁହାଯାଉଛି, ଏକୋଆଇଏସ୍ ର ଲିଙ୍କ କଥା କୁହାଯାଉଛି। ସେ କୋଉ ଭଳି ବ୍ୟକ୍ତି ଥିଲେ, କୋଉ ଭଳି ଚରିତ୍ର ଥିଲେ, କ'ଣ କହିବେ?
ଏସବୁ ଆଜ୍ଞା ମାନ୍ୟବର ଜଜ୍ ତାକୁ ଖଲାସ କରିଛନ୍ତି, ଏଥିରେ ସେ ଲିପ୍ତ ନାହାନ୍ତି। ପୁରା ଡିଟେଲ ଲେଖିଦେଇଛନ୍ତି, ଜଜମେଣ୍ଟ ଆପଣ ଦେଖିନେବେ, ତା ଦେହରେ ଖଲାସ ହେଇଯାଇଛନ୍ତି, ୟା ଦେହରେ କୌଣସି ତାଙ୍କର ସମ୍ପର୍କ ନାହିଁ।
ପାଖାପାଖି 7 ବର୍ଷ ହେଲାଣି ସେ ବିଚାର ବିଭାଗ ଅଦାଲତରେ ଅଛନ୍ତି। ବର୍ତ୍ତମାନ ଯୋଉ 14 ତାରିଖ ଦିନ ଶୁଣାଣି ଆସିବ, ତା ପରବର୍ତ୍ତୀ ପରେ ଆପଣଙ୍କର କ'ଣ ରହିବ କାର୍ଯ୍ୟକ୍ରମ?
ତା ପରବର୍ତ୍ତୀ ଦେଖନ୍ତୁ, ଆମେ ବର୍ତ୍ତମାନ ଇଏ ଯୋଉ ମାନ୍ୟବର ଜଜ୍ କ'ଣ ଦଉଛନ୍ତି 14 ତାରିଖ ଦିନ ଦେଲା ପରେ ଆମେ ଉପର କୋର୍ଟକୁ ଯିବୁ, ହାଇକୋର୍ଟକୁ ଯିବୁ ୟା ପାଇଁ।
ଆପଣ ମନ ଭିତରେ ଅଛି ସେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ଏବଂ କୌଣସି ୟା ଦେହରେ ଲିଙ୍କ ନାହିଁ ନା କ'ଣ?
ଆମର ମନ ଭିତରେ ସମ୍ପୂର୍ଣ୍ଣ ସେ ନିର୍ଦ୍ଦୋଷ ଥିଲେ ଏବଂ ଅଛନ୍ତି। ତାଙ୍କ ଭିତରେ କୌଣସି କେସ୍ ତିଆରି ହେଉନି। ଯଦି ସେମିତି ହୁଏ, ତାହେଲେ ଯୋଉ ସାକ୍ଷ୍ୟ ଲୋକ ଦେଇଛନ୍ତି, କୋର୍ଟ ଚାଲି ତାକୁ ପବ୍ଲିକରେ ଯଦି ସେ ପ୍ରଡ୍ୟୁସ କରାଯାଏ, ତାହେଲେ ପବ୍ଲିକ ବି ଜାଣିବେ ପ୍ରକୃତ ଘଟଣା କ'ଣ ଅଛି, କିପରି ସରକାର ତାଙ୍କୁ ଫସା ହଉଛି।
14 ତାରିଖ ପରେ ଆପଣ କୋର୍ଟକୁ ଯାଉଛନ୍ତି ନା କ'ଣ ଆପଣଙ୍କର ବିଚାର ରହିଛି?
ନିଶ୍ଚୟ ଆମେ 14 ତାରିଖ କୋର୍ଟକୁ ଯିବୁ, କାରଣ ସେ ନିର୍ଦ୍ଦୋଷ ଅଛନ୍ତି। ଆମେ ନିର୍ଦ୍ଦୋଷଟାକୁ ତାକୁ କୋର୍ଟ ନିଶ୍ଚୟ, ଆମେ କୋର୍ଟ ଉପରେ ଭରସା ଅଛି, ସେ କୋର୍ଟ ନିଶ୍ଚୟ ରାୟ ଦେବ ଯେ ନିର୍ଦ୍ଦୋଷ।
ଅପର କୋର୍ଟକୁ ଯିବେ?
ନିଶ୍ଚୟ ଯିବୁ। ଆମ କୋର୍ଟ ଉପରେ ଆମର ଭରସା ଅଛି ଆଉ ଆମର ଆଇନ ଉପରେ ବି ବର୍ତ୍ତମାନ ଭରସା ଅଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.